ଘରେ କୁକୁର ରଖୁଥିଲେ ସାବଧାନ, ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିପାରେ। ଗତ କିଛି ଦିନ ହେବ ନଏଡା ସହର ଓ ଆଖପାଖ ଅଞ୍ଚଳରେ କୁକୁର କାମୁଡ଼ିବା ଘଟଣା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କଠୋର କଟକଣା ଜାରି କରାଯାଇଛି। ଏଣିକି କୌଣସି ବ୍ୟକ୍ତିଙ୍କୁ ପୋଷା କୁକୁର କାମୁଡ଼ିଲେ ମାଲିକଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ। ରାସ୍ତାରେ କୁକୁର ମଳତ୍ୟାଗ କଲେ ତାକୁ ସଫା କରିବା ଦାୟିତ୍ୱ ବି କୁକୁର ମାଲିକଙ୍କର। 2023 ମାର୍ଚ୍ଚ 1ରୁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି ପୋଷା କୁକୁର ଅଥବା ବିଲେଇ କାହାକୁ ଆକ୍ରମଣ କରେ, ତାର ମାଲିକଙ୍କ ଉପରେ 10,000 ଟଙ୍କା ଜରିମାନା ପଡ଼ିବ। ଏହାଛଡ଼ା କୁକୁର କାମୁଡ଼ିଥିବା ବ୍ୟକ୍ତିକୁ ଚିକିତ୍ସା କରି ଭଲ କରିବା ଦାୟିତ୍ୱ ବି କୁକୁର ମାଲିକଙ୍କର। ବୁଲା କୁକୁରଙ୍କ ଦୌରାତ୍ମ୍ୟ ଏବଂ ପୋଷା କୁକୁରଙ୍କ ଆକ୍ରମଣ ପ୍ରସଙ୍ଗରେ ଆଲୋଚନା କରିବା ଲାଗି ନଏଡା କର୍ତ୍ତୃପକ୍ଷ ବୋର୍ଡ ମିଟିଂ ଡକାଇଥିଲେ। ଆଉ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରାଣୀ ମଙ୍ଗଳ ବୋର୍ଡ ନିୟମ ଅନୁସାରେ ନୀତି ନିର୍ଦ୍ଧାରଣ କରିବା ଲାଗି ଏହି ବୈଠକରେ ନଏଡା କର୍ତ୍ତୃପକ୍ଷ ସବିଶେଷ ଗାଇଡଲାଇନ୍ ଜାରି କରିଛନ୍ତି। ଏଥିସହ ଯେଉଁମାନେ ଘରେ କୁକୁର ବା ବିରାଡ଼ି ପୋଷିବେ, ସେମାନଙ୍କୁ ପେଟ୍ ରେଜିଷ୍ଟ୍ରେସନ ଆପ୍ ଜରିଆରେ ପଞ୍ଜୀକରଣ କରାଇବାକୁ ବାଧ୍ୟତାମୂଳକ କରାଯାଇଛି। ତା ନହେଲେ ଜୋରିମାନା ଦେବାକୁ ପଡ଼ିବ। ଏହାଛଡ଼ା କୁକୁରମାନଙ୍କୁ ଜଳାନ୍ତକ ନିରୋଧୀ ଟୀକା ଦେବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହାକୁ ଉଲ୍ଲଂଘନ କଲେ 2023 ମାର୍ଚ୍ଚ 1ରୁ ମାସକୁ 2000 ଟଙ୍କା ଲେଖାଏଁ ଜରିମାନା ପଡ଼ିବ। Bureau report, ଓଟିଭି।